ଗାନ୍ଧୀଙ୍କର ଯେଉଁ ଭିଜନ୍ ଥିଲା, ସେ ଭିଜନଟାକୁ ସେମାନେ ଆଗେଇ ନେଇଛନ୍ତି ତାର ଚିତ୍ରକଳା ପ୍ରଦର୍ଶନୀ ମାଧ୍ୟମରେ। ତେଣୁ ମୁଁ ଇଟିକିଲି ମିଟିକିଲିକୁ ବି ଧନ୍ୟବାଦ ଜଣେଇବି। ତାଙ୍କର ଯେଉଁ ଇଏ ପରିଶ୍ରମ, ଇଏ ଏଇଟା ବହୁତ ପ୍ରଶଂସନୀୟ। ଆଉ ମୁଁ ଆଶା କରିବି ଭବିଷ୍ୟତରେ ବି ଯେମିତି ଇଟିକିଲି ମିଟିକିଲି ଏଟାକୁ ଆହୁରି ଆଗେଇ ନେଉ ଆଉ ମହାତ୍ମା ଗାନ୍ଧୀଙ୍କର ଯେଉଁ ଭିଜନ୍ ଆଉ ଯେଉଁ ଇଏ ସାଧୁବାଦ ଥିଲା, ସେଇଟା ଯେମିତି ପିଲାମାନେ ଆଗେଇ ନିଅନ୍ତୁ, ଆମ ସମାଜ ଯେମିତି ସେଟାକୁ ସମସ୍ତେ ନିଅନ୍ତୁ ଏବଂ ଜିନିଷଟାକୁ ଆହୁରି ଆଗକୁ ଆଗେଇ ନିଅନ୍ତୁ। ମୁଁ ଏଥିପାଇଁ ବହୁତ ଖୁସି ଏ ପ୍ରୋଗ୍ରାମକୁ ଆସିକରି ଆଉ ଆଶା କରିବି ଇଟିକିଲି ମିଟିକିଲି ଯେମିତି ଭବିଷ୍ୟତରେ ଏଇଟାକୁ ଆହୁରି ଆଗକୁ ବଢ଼େଇ ନିଅନ୍ତୁ।
ସାର୍, ପ୍ରୋଗ୍ରାମଟା ହେଇଛି 2 ମିନିଟ୍ରେ, ଏଇଟା କେତେ ପ୍ରଭାବ ପକାଇବ ପିଲାଙ୍କ ଉପରେ?
ଏଇଟା ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆଜିକାର ଯେଉଁ ସମାଜରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାକୁ ଲୋକମାନେ ଭୁଲିବାକୁ ବସିଲେଣି। କିନ୍ତୁ ପିଲାମାନଙ୍କୁ ଏଇଟାକୁ କରେଇଲେ, ଯେଉଁ ସ୍ୱଚ୍ଛତା ହେଲା, ଯେଉଁ ନନ୍ ଭାୟୋଲେନ୍ସ ହେଲା, ଏଇସବୁ ଜିନିଷ ଗୁଡ଼ିକ ପିଲାମାନଙ୍କ ମନରେ ଆଣିବା ଦରକାର। ଆଜିକା ସମାଜରେ ଏଇଟା ବହୁତ ବେଶୀ ଦରକାର। ମହାତ୍ମା ଗାନ୍ଧୀଙ୍କର ଯେଉଁ ନୀତି, ସେ ନୀତିକୁ ଆଗକୁ ବଢ଼େଇ ନେବା ପାଇଁ ଏଇ ଯେଉଁ ପ୍ରୟାସ କରିଛନ୍ତି ଇଟିକିଲି ମିଟିକିଲି, ପ୍ରକୃତରେ ବହୁତ ପ୍ରଶଂସନୀୟ। ଆଉ ସେଥିପାଇଁ ମୁଁ ଇଟିକିଲି ମିଟିକିଲିକୁ ଧନ୍ୟବାଦ।
ଧନ୍ୟବାଦ।